ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି କି ଏତେ ଲୋ ମେଣ୍ଟାଲିଟିର ଲୋକ ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ କହୁଛନ୍ତି କି ପ୍ରେମ ପତ୍ର ପଢୁଛନ୍ତି। Boring talk, show boring. ଦେଖନ୍ତୁ ଆଜ୍ଞା, ଆପଣ ହେଉଛନ୍ତି ଆମ ଦେଶ ପାଇଁ ସବୁଠୁ ବଡ଼ ବୋରିଂ ଲୋକ। ତେଣୁ ଦୟା କରିକି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଯଦି ଆପଣଙ୍କ ମେଣ୍ଟାଲିଟି ଏ କଣ୍ଟ୍ରି ସହିତ ମ୍ୟାଚ୍ ହେଉନି, ଏ କଣ୍ଟ୍ରିର ପ୍ରେସିଡେଣ୍ଟକୁ ଆପଣଙ୍କୁ ବୋରିଂ ଲାଗୁଛି, ଦୟା କରିକି ଏ କଣ୍ଟ୍ରି ଛାଡ଼ିକି ପଳାନ୍ତୁ। ଆପଣଙ୍କ ଭଳିଆ ଲୋକ ଆମ କଣ୍ଟ୍ରିରେ ଆମର ଦରକାର ନାହିଁ। ଦୟାକରିକି ଆପଣଙ୍କ ଭଳିଆ ହୀନ ମାନସିକତା ଯେଉଁମାନେ ଲୋକ ଅଛନ୍ତି, ସେମାନେ ଏ ଦେଶରେ ରହିବା ଉଚିତ ନୁହଁ, ଏ ଦେଶ ଛାଡ଼ିକି ପଳେଇବା ଉଚିତ। ଏମାନେ ହେଉଛନ୍ତି ଦେଶଦ୍ରୋହୀ। ଏମାନେ କୌଣସି ପ୍ରକାର ଅଧିକାର ଆଙ୍କର ନାହିଁ ଆମ ଦେଶରେ ରହିବାକୁ। ଯିଏ ଆମ ରାଷ୍ଟ୍ରପତିକୁ ଏଭଳିଆ ଟାଇପ୍ର କଥାବାର୍ତ୍ତା କରୁଛି, ଆଉ ମୋତେ ସେଇ ଲୋକଙ୍କ ଉପରେ ଦୁଃଖ ଲାଗୁଛି ଯେଉଁମାନେ କଂଗ୍ରେସକୁ ଭୋଟ ଦେଇକି ଏମାନଙ୍କୁ ଆଣୁଛନ୍ତି। ଆଜ୍ଞା, ଆମେ ତାଙ୍କୁ ବି ବିରୋଧ କରୁଛୁ କି ଏତେ ଦୁଃଖ ସହିତ ଆପଣ ଆଦିବାସୀ ମା ଭଉଣୀମାନଙ୍କୁ ଯିଏ ବିରୋଧ କରୁଛି ତାକୁ ଆପଣ ଭୋଟ ଦେଉଛନ୍ତି। ତାଠୁ ବଡ଼ ଦୁଃଖ କଥା ଆଉ ଆଜ୍ଞା କ'ଣ ଅଛି? ଆମେ ବାରମ୍ବାର ରିପିଟ୍ କରୁଛୁ କି ଦୟାକରିକି ଆପଣ ଜାଣନ୍ତୁ ଇଏ କେତେ ଲୋ ମେଣ୍ଟାଲିଟିର ଲୋକ, ଆଣ୍ଡ ସେଇ ଅନୁସାରେ ଆପଣ ଆଣନ୍ତୁ। ଆପଣମାନଙ୍କ ଭୋଟ ପାଇଁ ହିଁ ଏମାନେ ଏଭଳିଆ ଗାଦି ପାଉଛନ୍ତି ଆଉ ଏଭଳିଆ ହୀନ ମାନସିକତା କଥାବାର୍ତ୍ତା କରୁଛନ୍ତି।
କ'ଣ ଡିମାଣ୍ଡ ରହିବ ତାଙ୍କୁ?
ଆମେ ଡିମାଣ୍ଡ କରିବୁ ଯଥାଶୀଘ୍ର ଏମାନଙ୍କୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଜେଲ୍ ବେଲ୍ ବି ନୁହଁ, ଏଭଳିଆ ଯୋଉଭଳିଆ ମେଣ୍ଟାଲିଟି, ଏମାନଙ୍କୁ ଦେଶରୁ କାଟିଦେବା ଉଚିତ।
କି ଗୁଣ କଂଗ୍ରେସର, କି ଗୁଣ ଗାଇବି ଆଜ୍ଞା? ଖଜୁରୀ ଗଛରୁ ମୂଳରୁ ପାହାଚ ପାହାଚ ଆଜ୍ଞା। ରାହୁଲ ମାନେ ନେହେରୁଙ୍କ ଅମଳରୁ କଂଗ୍ରେସ ବାଟରେ ଝାଡ଼ା ଫେରିକିରି ନାଁ କରୁଛି। ଦେଉଳ ତୋଳିଲେ ନା କଥାରେ ଅଛି, ବାଟରେ ଝାଡ଼ା ଫେରିଲେ ନା। କଂଗ୍ରେସ ସବୁବେଳେ ବାଟରେ ଝାଡ଼ା ଫେରିକିରି ନାଁ କରୁଛି। ବର୍ତ୍ତମାନ ସେ ସର୍ବୋଚ୍ଚ ଆସନରେ ଥିବା ଯେଉଁ ଆମର ରାଷ୍ଟ୍ରପତି ଜଣେ ମହିଳା, ଜଣେ ମହିଳା ହେଇ ଜଣେ ମହିଳାକୁ କିଭଳି ଭାବରେ ଆକ୍ଷେପ କରିଛନ୍ତି, ତାହା ନିନ୍ଦନୀୟ। ତାହା ଏବେ ସାରା ଭାରତବର୍ଷରେ ନିଆଁ ଜଳିବାର ସେ ଖୋରାକ ଯୋଗାଇଛି। କଂଗ୍ରେସ ଶାସନ ସବୁବେଳେ ସ୍ୱେଚ୍ଛାଚାରୀ ହେଇ ଆସିଛି। ମା ପୁଅଙ୍କ ରାଜୁତି ଆଉ ଚଳିବ ନାହିଁ। ଏହାର ଦୃଢ଼ ପ୍ରତିବାଦ ହେବ। ରାଜରାସ୍ତାରେ ନିଆଁ ଜଳିବ। ମୋଦି ସରକାରରେ ଯେଉଁଭଳି ଭାବରେ ବାମନ ରୂପୀ ଭଗବାନ ବଳିକି ପାତାଳକୁ ଚାପିଥିଲେ, ତାହା ମୋଦି କଂଗ୍ରେସକୁ ପାତାଳକୁ ଚାପିଛନ୍ତି। ଆଉ ସମୟ ବାକି ନାହିଁ, ତା ଆହୁରି ତଳକୁ ତଳକୁ ଯିବ। ବିଜେପି ପାର୍ଟି ତାର ଦୃଢ଼ ନିନ୍ଦା କରୁଛି। ସାରା ଭାରତବର୍ଷରେ ନିଆଁ ଜଳିବ। ଆମେ ତାର ଦୃଢ଼ ପ୍ରତିବାଦ କରିବୁ। ଯଦି ଭାରତରେ କୌଣସି କଂଗ୍ରେସ ବିରୁଦ୍ଧରେ, ସୋନିଆ ଗାନ୍ଧୀ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆ ନଯାଏ, ତାହା ରାଜରାସ୍ତାକୁ ସମସ୍ତେ ନାଗରିକ ଓହ୍ଲାଇବେ। ଆଦିବାସୀ ସମ୍ପ୍ରଦାୟର ମହିଳାକୁ ଯେଉଁଭଳି ଭାବରେ ଆକ୍ଷେପ କରାଯାଇଛି, ତାହା ନିନ୍ଦନୀୟ। ଏହା କେବେ ବରଦାସ୍ତ କରାଯିବ ନାହିଁ। ଭାରତୀୟ ଜନତା ପାର୍ଟି ତାର ଦୃଢ଼ ନିନ୍ଦା କରୁଛି, ଜବାବ ଦେବ।
ପାର୍ଟିର ଏଠି ଏକାଠି ହେଇଛନ୍ତି। ଜଣେ ମହିଳାକୁ ଏଇଭଳି ମନ୍ତବ୍ୟ ପୁଣି ଆଦିବାସୀ ମହିଳାକୁ ସମ୍ମାନ ନାହିଁ।
ଯୁବ ନେତା
କଂଗ୍ରେସ ଆଜି ନୁହଁ, ଏଇଟା ତାର ଚିରାଚରିତ
ଭାବରେ ତାଙ୍କର ହୀନ
ଢଙ୍ଗରେ ସେ ସବୁବେଳେ ଏପରି କରିଆସୁଛି। ତାକୁ ଭାରତୀୟ ଜନତା ପାର୍ଟି ତରଫରୁ ନିନ୍ଦା କରାଯାଉଛି ଏବଂ ଆଗାମୀ ଦିନରେ ଯଦି ଏଭଳି ଆଚରଣ ହୁଏ, ତାହେଲେ ତାଙ୍କୁ ରାଜରାସ୍ତାରେ ଯଦି ଓଡ଼ିଶା ମାଟିରେ ସେମାନେ ଆସନ୍ତି, ତାଙ୍କୁ ଫୁଲ ବିରୋଧ କରାଯିବ।
ବାହାରେ ହଉ, ଏଇଭଳି ଭାବରେ ମନ୍ତବ୍ୟ ଭିତରେ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଆପଣମାନେ
ଏବଂ ଏ ପରିପ୍ରେକ୍ଷୀରେ ଆମେ
ମହାମହିମ ରାଷ୍ଟ୍ରପତି ସେ 140 କୋଟି ଭାରତୀୟ ଜନତା
ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ସଂସଦରେ ଓଡ଼ିଶାର ମହିଳାଙ୍କୁ ଏଭଳି ଜଣେ ଆଦିବାସୀ ମହିଳାଙ୍କୁ ଯେଉଁଭଳି ଅଭଦ୍ରାମି ଭଳି ମନ୍ତବ୍ୟ ଦେଇଛନ୍ତି, ତା ବିଷୟରେ କ୍ଷମା ପ୍ରାର୍ଥନା କରନ୍ତୁ।
ମାନଙ୍କର ସହିତ ଭାବଗତ ଭାବରେ
ନହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଠିକ ଉଚିତ ଢଙ୍ଗରେ ତାଙ୍କୁ ଜବାବ ଦିଆଯିବ।
ଯେଉଁଭଳି ଭାବରେ
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବୋର ଲାଗୁଛି, ବୋରିଂ ଲାଗିଲା। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟିର ଆମେ ଆଶା କରୁଛୁ ଅତି ଶୀଘ୍ର ସେମାନଙ୍କର ଚୈତନ୍ୟ ଉଦୟ ହେବ, ସେମାନେ କ୍ଷମା ମାଗିନେବେ, ନଚେତ୍ ଏ ଆନ୍ଦୋଳନ ଆହୁରି ଚାଲିବ। କ୍ଷମା ମାଗିବାର ଆବଶ୍ୟକତା ଅଛି। ଏଭଳି ସମ୍ବିଧାନ ବିରୋଧୀ, ଦେଶ ବିରୋଧୀ ମନ୍ତବ୍ୟ କାର୍ଯ୍ୟକ୍ରମ ପାଇଁ ଆମେ ନିଶ୍ଚିତ ଭାବରେ ନିନ୍ଦା କରିବା ସହିତ ତୁରନ୍ତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଆମେ ଦାବି ରଖୁଛୁ।